ତିନି ଦଫା ଦାବିରେ ଦେବଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ଟିପିଡବ୍ଲ୍ୟୁଓଡିଏଲ୍ ଅଫିସ ଘେରାଉ ହୋଇଛି। ମଙ୍ଗଳବାର ପୂର୍ବାହ୍ନରେ ଜିଲ୍ଲା କଂଗ୍ରେସ ସଭାପତି ସେମ୍ ହେମ୍ବ୍ରମଙ୍କ ନେତୃତ୍ୱରେ ସ୍ଥାନୀୟ ଗୋପାଳଜୀଉ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ଟିପିଡବ୍ଲ୍ୟୁଓଡିଏଲ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହିତ ବିଦ୍ୟୁତ୍ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଦେବଗଡ଼ ଜିଲ୍ଲାରେ ଥିବା 77,000 ବିଦ୍ୟୁତ୍ ଉପଭୋକ୍ତାଙ୍କୁ ବିଭାଗ ପକ୍ଷରୁ ସଠିକ୍ ଭାବରେ ବିଦ୍ୟୁତ୍ ଯୋଗାଣ ସହିତ ବିଭିନ୍ନ ଉପଭୋକ୍ତାଙ୍କ ଏରିୟର ବିଲ୍ ଏବଂ ଜୋରିମାନା ଛାଡ଼ କରିବା ତଥା ବିଜୁଳି ନଥିବା ଗ୍ରାମରେ ବିଜୁଳି ସଂଯୋଗ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଦେବଗଡ଼ ଜିଲ୍ଲାରେ ଟାଟା ପାୱାର ଲିମିଟେଡ୍ ଅହେତୁକ ଭାବରେ ବିଜୁଳି ବିଲ୍ ଜରିମାନା ପ୍ରତ୍ୟେକ ଉପଭୋକ୍ତାଙ୍କ ଉପରେ ପକାଉଛି। ଲକ୍ଷାଧିକ ଟଙ୍କା ଭିଜିଲାନ୍ସ ନାଁରେ ସ୍କ୍ୱାଡ ଘରକୁ ଘର ଯାଇ ବିନା ଅନୁମତିରେ ଘରକୁ ଘରକୁ ଢୋକି ଲକ୍ଷାଧିକ ଟଙ୍କାର ଜରିମାନା କରୁଛନ୍ତି। ଏ ଅଧିକାର ଘରକୁ ବିନା ଅନୁମତିରେ ଢୋକିକି ଜରିମାନା କରିବା ପାଇଁ ତାଙ୍କୁ ଦେଲା କିଏ? ସେଥିପାଇଁ ଆଜି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଅହେତୁକ ବିଜୁଳି ବିଲ୍ ପ୍ରତ୍ୟାହାର ଓ ଭିଜିଲାନ୍ସ ଦ୍ୱାରା ଯେଉଁ ଅହେତୁକ ଜରିମାନା କରାଯାଉଛି ତାକୁ ପ୍ରତ୍ୟାହାର ଓ ପ୍ରତ୍ୟେକ ଗାଁରେ ଯେଉଁଠି ଲାଇନ୍ ନାହିଁ ସେଠି ଲାଇନ୍ ଦେବା ଦାବିରେ ଆଜି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆମେ ତିନି ଦଫା ଦାବି ନେଇ ଆଜି ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଟାଟା ପାୱାର ଲିମିଟେଡକୁ ଦାବିପତ୍ର ଦେବା ପାଇଁ ଆସିଛୁ, ଘେରାଉ କରିବା ପାଇଁ ଆସିଛୁ। ଆପଣମାନଙ୍କୁ କହି ଦେବା ପାଇଁ ଚାହୁଁଛି କି ଦେବଗଡ଼ ଜିଲ୍ଲାରେ 77,000 ବିଜୁଳି ଉପଭୋକ୍ତା ଅଛନ୍ତି। ଦେବଗଡ଼ ଜିଲ୍ଲା ଗୋଟେ ଗରିବ ଜିଲ୍ଲା, ଚାଷୀ ବହୁଳ ଜିଲ୍ଲା, କିନ୍ତୁ ଏଇ ଜିଲ୍ଲାରେ ଟାଟା ପାୱାର ଲିମିଟେଡ ଜୋର ଜୁଲୁମ କରିକି ଲୋକମାନଙ୍କ ଉପରେ ଫାଇନ୍ ପକାଉଛି।